ଶୁଭ ସକାଳ ପିଲାମାନେ, ତୁମମାନଙ୍କୁ ତୁମର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଟପିକ୍ରେ ପରମାଣୁରେ ବ୍ୟବହାର କରାଯାଉଥିବା ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ନ୍ୟୁଟ୍ରନ୍କୁ ଉଦ୍ଭାବନ କରିଥିବା ବୈଜ୍ଞାନିକମାନଙ୍କର ନାମ ଓ କେଉଁ ବୈଜ୍ଞାନିକ କ'ଣ ଉଦ୍ଭାବନ କରିଥିଲେ ତାହାକୁ ମନେ ରଖିବାର ଗୋଟିଏ ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖ, ଟ୍ରିକ୍ଟି ହେଲା RTC pain. ପିଲାମାନେ, RTC କ'ଣ ନା ପେନ୍ କ'ଣ? RTCରେ ଆମେ ବୈଜ୍ଞାନିକମାନଙ୍କର ନାମ ଓ ପେନ୍ରେ ଏଇ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କିଏ କ'ଣ ଉଦ୍ଭାବନ କରେ ତାହା ମଧ୍ୟ ଆଲୋଚନା କରିବା। ଦେଖ, ଆର୍ ରଦରଫୋର୍ଡ଼, ତାଙ୍କର ପ୍ରକୃତ ନାମଟି ହେଉଛି ଅର୍ନେଷ୍ଟ ରଦରଫୋର୍ଡ଼, ଯିଏକି ପ୍ରୋଟନ୍ ଉଦ୍ଭାବନ କରିଥିଲେ। ଟିରେ ଥମସନ୍, ଯାହାଙ୍କର ପ୍ରକୃତ ନାମଟି ହେଉଛି ଜୋସେଫ ଥମସନ୍, ଯିଏକି ଇଲେକ୍ଟ୍ରନ୍ ଉଦ୍ଭାବନ କରିଥିଲେ। ସିରେ ଚାଦୱିକ୍, ଯାହାଙ୍କର ପ୍ରକୃତ ନାମ ହେଉଛି ଜେମ୍ସ ଚାଦୱିକ୍, ଯିଏକି ନ୍ୟୁଟ୍ରନ୍ ଉଦ୍ଭାବନ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଉଦ୍ଭାବନ କରିଥିବା ବୈଜ୍ଞାନିକମାନଙ୍କର ନାମକୁ ମନେ ରଖିବାର ଗୋଟିଏ ସର୍ଟ ଟ୍ରିକ୍। ତେବେ ଆଜିର ଏହି ଟ୍ରିକ୍ଟି ତୁମମାନଙ୍କୁ କେମିତି ଲାଗିଲା ତାହା ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।